ଯିଏ ସତ୍, ଯିଏ ସଚ୍ଚିତ ଆନନ୍ଦ, ସଚ୍ଚିଦାନନ୍ଦ ବୋଲି ଆମେ ଯାହାଙ୍କୁ କହୁଛେ, ତାଙ୍କୁ ଜଡ଼ିତ ହୋଇ ରହିଥିବା କର୍ମଟି ସତ୍କର୍ମ ପାଲଟିଯାଏ। ତାଙ୍କୁ ନେଇ ଯେଉଁ ଚିନ୍ତା କରାଯାଏ ତାହା ସତ୍ ଚିନ୍ତା ପାଲଟିଯାଏ ଏବଂ ତାଙ୍କୁ ନେଇ ତାଙ୍କର କଥାକୁ ଆଧାର କରି ଯେଉଁ ସଙ୍ଗ କରାଯାଏ ତାହାକୁ ସତ୍ସଙ୍ଗ ବୋଲି ସତ୍ ଚିନ୍ତା, ସତ୍କର୍ମ ଏବଂ ସତ୍ସଙ୍ଗ।
ସତ୍ସଙ୍ଗ ବୋଲି କୁହାଯାଏ। ଏଇଠି ଗୋଟେ ବଢ଼ିଆ ମାନେ ସୁନ୍ଦର କଥାଟି ସେ କହିଲେ ଯେ ସତ୍ସଙ୍ଗ। ସତ୍ସଙ୍ଗ କ'ଣ? ଯେ ଆଜିକାଲିର ସମାଜରେ ମଣିଷମାନେ ଯେତେବେଳେ ସନ୍ଧ୍ୟା ହେଉଛି, ସେମାନେ ସତ୍ସଙ୍ଗ କରିବାକୁ ଯାଉଛନ୍ତି। କେଉଁଠିକି ନା ଆମେ ସତ୍ସଙ୍ଗ କରିବାକୁ ଯାଇଥିଲୁ। ମୁଁ ବି ବହୁତ ବାର ଯେତେବେଳେ ସନ୍ଧ୍ୟାରେ ଭ୍ରମଣ କରେ, ଏ ଭୁବନେଶ୍ୱରରେ ଦେଖିଛି, ବାହାରେ ମଧ୍ୟ ଦେଖିଛି, କିଛି ବ୍ୟକ୍ତି ବି ମୋ ସହିତ ଭେଟ ହୁଅନ୍ତି। ସେମାନେ ମୋତେ ବି ଡାକିଛନ୍ତି ଯେ ଆମେ ଯାଉଛୁ ସତ୍ସଙ୍ଗ କରିବାକୁ, ଆପଣ ଯଦି ବି ଚାଲନ୍ତୁ। ତାଙ୍କୁ ଯେତେବେଳେ ପଚରାଯାଏ, ପ୍ରଶ୍ନ ମୁଁ ପଚାରେ, ସତ୍ସଙ୍ଗ ଯେ ସେଠି କ'ଣ ଆଲୋଚନା ହେଇଥାଏ? ନା, ସତ୍ସଙ୍ଗରେ ତାଙ୍କୁ ଯେଉଁମାନେ ଜ୍ଞାନ ଦେଇଛନ୍ତି ତାଙ୍କରି କଥା, ତାଙ୍କର ଗୁରୁ କଥା ଆଲୋଚନା କରିଥାନ୍ତି, ତାଙ୍କର ସଦ୍ଗୁରୁ କଥା ଆଲୋଚନା କରିଥାନ୍ତି, ତାଙ୍କର ବାବା କଥା ଆଲୋଚନା ହେଇଥାଏ। ତାଙ୍କର ମୂର୍ତ୍ତି ରଖି ସେମାନେ ତାଙ୍କ ନାମରେ ହିଁ ଗୁଣଗାନ କରନ୍ତି। କିନ୍ତୁ ସତ୍କର୍ମ ତ ତାହା ନୁହେଁ, ସତ୍ସଙ୍ଗ ତ ତାହା ନୁହେଁ। ସତ୍ସଙ୍ଗ ଅର୍ଥ ହେଉଛି ଏହା, ସତ ହେଉଛି ପରମାତ୍ମା, ସଙ୍ଗ ଅର୍ଥ ସହିତ ଯୋଡ଼ିବା। ସତ୍ସଙ୍ଗର ଅର୍ଥ କ'ଣ ନା ସତ ଅର୍ଥ ପରମାତ୍ମା, ସଙ୍ଗ ଅର୍ଥ ଯୋଡ଼ିବା।
କାହିଁକି ଏଇ କଥାଟି ଯୋଉଟା କହିଲେ ଯେ ସତ୍ ଅର୍ଥ ପରମାତ୍ମା, କାହିଁକି ସତ୍ ଅର୍ଥ ପରମାତ୍ମା? କାରଣ ପରମାତ୍ମାଙ୍କ ବ୍ୟତୀତ ଆଉ ସବୁ ମିଥ୍ୟା।
ସବୁ ମିଥ୍ୟା।
ସିଏ ହିଁ ଗୋଟିଏ ଏକମାତ୍ର ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସେଇ ବ୍ରହ୍ମ ପରମ ବ୍ରହ୍ମ ପରମାତ୍ମା ସିଏ ହିଁ ଏକମାତ୍ର ସତ୍ୟ ବା ସତ୍। ତେଣୁ ତାଙ୍କୁ ଆଧାର କରି ଯେଉଁ ସଙ୍ଗ କରାଯାଏ ତାହା ହେଉଛି ସତ୍ସଙ୍ଗ।
ସତ୍ସଙ୍ଗ।
ତାଙ୍କୁ ଛାଡ଼ିଦେଲେ ଆଉ ସବୁ ଏଇ ଜାଗତିକ ମିଥ୍ୟା। ତେଣୁ ମିଥ୍ୟାକୁ ଆଧାର କରି ଯେଉଁ ସଙ୍ଗ କରାଯାଏ ତାହା ସତ୍ସଙ୍ଗ କିପରି ହେବ? ଯାହା ଆଜିକାଲି ବର୍ତ୍ତମାନ ଚାଲୁଛି ଯେ ଯିଏ ଜ୍ଞାନ ଟିକେ ଦେଲା ତାକୁ ନେଇକି ଯେଉଁ କଥା ପରମବ୍ରହ୍ମ ପରମାତ୍ମାଙ୍କ ଆସନରେ ବସେଇ ଦେଇ ସତ୍ସଙ୍ଗ କରୁଛନ୍ତି। ତେଣୁ ଏଇ ଯେଉଁ କଥାଟି ଆପଣମାନେ ଶୁଣିଲେ, ଏହା ଜୀବନର ଗୋଟିଏ ଉପାଦେୟ କଥା ଯେ ପରମାତ୍ମା ପରମବ୍ରହ୍ମ ହେଉଛନ୍ତି ଏକମାତ୍ର ସତ୍ୟ। ତାଙ୍କୁ ଆଧାର କରି ଯେଉଁ କଥା ଆଲୋଚନା କରାଯାଏ ବା ଯେଉଁ ସଙ୍ଗ କରାଯାଏ ତାହା ହିଁ ହେଉଛି ସତ୍ୟ ସଙ୍ଗ ବା ସତ୍ସଙ୍ଗ।
ସତ୍ସଙ୍ଗ ଯେଉଁଠି ପରମାତ୍ମାଙ୍କର ଭଜନ କୀର୍ତ୍ତନ ନାହିଁ, ପରମାତ୍ମାଙ୍କର କଥା ନାହିଁ, ପରମାତ୍ମାଙ୍କର କୌଣସି ପ୍ରକାର ଫଟୋ ବା ମୂର୍ତ୍ତି ବା କୌଣସି ପ୍ରକାର ତାଙ୍କର ସେଭଳି ଜିନିଷ ନାହିଁ, ସେଠି ଏଇ ଗୁରୁ ସଦ୍ଗୁରୁ ବାବାଙ୍କର ଫଟୋକୁ ବସେଇ ତାଙ୍କରି ହିଁ ପ୍ରଚାର ପ୍ରସାର ଚାଲିଛି। କେବଳ ଆମ ପରମାତ୍ମାଙ୍କର ଯେଉଁ ବେଦରେ ଅଛି ଯେଉଁ ଶ୍ଲୋକ ଗୁଡ଼ାକ, ତାଙ୍କ ପରମାତ୍ମାଙ୍କ ନାଁ କାଟି ଗୁରୁ ସଦ୍ଗୁରୁ ବାବାଙ୍କ ନାଁ ଧରି ଯେଉଁ ସେଠି ଚାଲିଛି ଆଲୋଚନା ଚକ୍ର, ସେଟା କ'ଣ ସତ୍ସଙ୍ଗ କୁହାଯାଏ? ଯେଉଁଠି ସତ୍ ନାହାନ୍ତି ସେଠି ସଙ୍ଗ କେମିତି ହେଲା? ପରମାତ୍ମାଙ୍କ ସହିତ ଜଡ଼ିତ ହେବା, ସେମାନେ ତ ପରମାତ୍ମାଙ୍କ ସହିତ ଜଡ଼ିତ ହେଉନାହାନ୍ତି, ତାଙ୍କ ଆତ୍ମା ତ ପରମାତ୍ମା ସହିତ ମିଳୁନି, କିନ୍ତୁ ସେ ବି ସତ୍ସଙ୍ଗ ଚାଲିଛି।
ତେଣୁ କହିବା କଥା ହେଉଛି କ'ଣ ନା, ଆମେ ଯେତେବେଳେ କର୍ମ ଆଉ ଧର୍ମକୁ ନେଇ ଯେତେବେଳେ ସଙ୍କଟରେ ପଡ଼ିଥାଉ, କହିବା କଥା ହେଉଛି ପରମାତ୍ମାଙ୍କର କର୍ମ ହେଉଛି ସତ୍କର୍ମ। ଯେପରି ଭାବରେ ପରମାତ୍ମାଙ୍କର କଥା ଯେଉଁଠି ଆଲୋଚନା ହୁଏ ତାହା ହିଁ ପ୍ରକୃତ ସତ୍ସଙ୍ଗ, ସେହିପରି ଭାବରେ ଯେଉଁଠି ପରମାତ୍ମାଙ୍କର କର୍ମ କରାଯାଏ ସେ ହେଉଛି ପରମାତ୍ମାଙ୍କର କର୍ମ ବା ସତ୍କର୍ମ।